ହିନ୍ଦୁ ଧର୍ମରେ ବ୍ରତ ର ପ୍ରାଧାନ୍ୟ ବିଷୟରେ ଡକ୍ଟର ବଳଦେବ ଉପାଧ୍ୟାୟ କହିଛନ୍ତି, ଧର୍ମ ଏବଂ ବ୍ରତର ସମ୍ବନ୍ଧ ବଡ଼ ଗଭୀର। ବୋଧହୁଏ ଏପରି କୌଣସି ଧର୍ମ ନାହିଁ ଯେଉଁଥିରେ ବ୍ରତର ଆଚରଣ ଉପରେ ଗୁରୁତ୍ୱ ଦିଆଯାଇନାହିଁ। ବ୍ରତକୁ ଠିକ୍ ଠିକ୍ ନିର୍ଣ୍ଣୟ କରିବା ଲାଗି ତଥା ଉଚିତ ଭାବରେ ତାକୁ ଅନୁଷ୍ଠିତ କରିବା ପାଇଁ ଆମ ଧର୍ମରେ ଯେତେ ଆଗ୍ରହ ଦେଖାଯାଏ, ଅନ୍ୟ କୌଣସି ଧର୍ମରେ ଦେଖାଯାଏ ନାହିଁ। ଏଥିପାଇଁ ଆମ ଧର୍ମଶାସ୍ତ୍ରର ଏକ ବିଶେଷ ଅଙ୍ଗ ବ୍ରତଗୁଡ଼ିକର ନିର୍ଣ୍ଣୟ ଏବଂ ଅନୁଷ୍ଠାନ ପ୍ରବର୍ତ୍ତିତ ହୋଇଛି। ଯେଉଁ ଧର୍ମଶାସ୍ତ୍ର କଥା କୁହାଯାଇଛି, ତାହା ସ୍ମୃତି ନାମରେ ପରିଚିତ। ଏଗୁଡ଼ିକ ବେଦଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ପ୍ରଣୀତ। ଇତିହାସରୁ ଜଣାଯାଏ ଯେ ଆର୍ଯ୍ୟମାନେ କ୍ରମେ ଭାରତର ଦୂର ଦୂରାନ୍ତକୁ ଯାଇ ସେଠାରେ ସୁବିଧା ଦେଖି ବସତି ସ୍ଥାପନ କରୁଥିଲେ। ସେତେବେଳେ ଯୋଗାଯୋଗର ସେତେ ସୁବିଧା ନଥିଲା। ଏହିପରି ବିଭିନ୍ନ ସ୍ଥାନରେ ବସବାସ କରିବାରୁ ସେମାନଙ୍କର ଲୋକ ଯାତ୍ରାରେ ନାନା ଦିଗରୁ ପାର୍ଥକ୍ୟ ସୃଷ୍ଟି ହେଲା। ସେହି ସମୟରେ ଅନୁଭବ କରାଗଲା ଯେ ସମସ୍ତଙ୍କ ପାଇଁ ଏକ ପ୍ରକାର ଆଚାର ଏବଂ ଧର୍ମ ସମାନ ଭାବରେ ପ୍ରଯୁଜ୍ୟ ହେବା ସମ୍ଭବ ନୁହେଁ। ସମାଜରେ ଏହି ଅବସ୍ଥାରେ ବିଭିନ୍ନ ଅଞ୍ଚଳରେ ଅବସ୍ଥାନ କରୁଥିବା ଭାରତୀୟ ଆର୍ଯ୍ୟମାନଙ୍କର ଲୋକଯାତ୍ରାର ଉପଯୋଗୀ ବହୁବିଧ ସ୍ମୃତି ଗ୍ରନ୍ଥର ଉଦ୍ଭବ ହେଲା। ଓଡ଼ିଶାରେ ସଦାନନ୍ଦ ବୋଲି ଜଣେ ପ୍ରସିଦ୍ଧ ସ୍ମୃତିକାର ଥିଲେ। ସେ ଏକାଦଶ ଶତାବ୍ଦୀରେ ପ୍ରସିଦ୍ଧ ସ୍ମୃତିକାର ହୋଇ ନିଜର ନାମକୁ ଉଜ୍ଜଳ କରିଥିଲେ। ତାପରେ ଓଡ଼ିଶାରେ ବହୁ ସ୍ମୃତି ପ୍ରଣେତା ସ୍ମୃତିଶାସ୍ତ୍ରମାନେ ପ୍ରଣୟନ କରିଯାଇଛନ୍ତି। ଅଷ୍ଟାଦଶ ଶତାବ୍ଦୀରେ ସ୍ମୃତିକାର ଗଦାଧର ରାଜଗୁରୁଙ୍କର କାଳସାର ବା ଗଦାଧର ପଦ୍ଧତି ଅନୁସାରେ ସମ୍ପ୍ରତି ଓଡ଼ିଶାରେ ବ୍ରତାଦି ଧର୍ମକୃତ୍ୟ ନିରୂପିତ ହୋଇଛି। ଜୟ ଶ୍ରୀ ଜଗନ୍ନାଥ।